ଉପାଧ୍ୟାୟ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମର ଯେଉଁ ପ୍ରୟାସ ଜାରି ରହିଥିଲା, ପ୍ରଣାମ ଓଡ଼ିଶା ନମୋ ନମୋ, ଆମ ନେତା ସଲାମ, ଏହି କାର୍ଯ୍ୟକ୍ରମରେ ଆମେ ଆଉ ଏକ ଅଧ୍ୟାୟରେ ପହଞ୍ଚୁ। ଏଠି ଆମେ ଆମର ଖଇରା ବ୍ଲକର କଇଥଗଡ଼ିଆ ପଞ୍ଚାୟତର ଜଣେ ଯୁବ ପ୍ରତିଭା, ଜଣେ ଆଦର୍ଶ ସରପଞ୍ଚ, ତାଙ୍କ ସହିତ ଆମେ ଭେଟିଥିଲୁ। ଆମେ ତାଙ୍କ ସହିତ ଦୁଇ ପଦ ମଧୁର ଆଳାପ କରିବା ଏବଂ ସେ ତାଙ୍କର ସରପଞ୍ଚ ହେବା ପୂର୍ବରୁ କ'ଣ ମାନସିକତା ରଖିଥିଲେ ଏବଂ କ'ଣ ସବୁ ବାକି ରହିଗଲା, ଏଇ କଥା ଆମକୁ ଆଲୋଚନା କରିବେ। ଏ ଏକ ଅନ୍ତରଙ୍ଗ ଆଳାପ। ଆମେ ସେ ବନ୍ଧୁଙ୍କ ସହିତ ପହଞ୍ଚୁ ପଞ୍ଚାୟତ କଇଥଗଡ଼ିଆ ପଞ୍ଚାୟତରେ। ଆପଣଙ୍କ ପରିଚୟ ଦେବେ ଆଜ୍ଞା।
ମୋ ନାଁ ହେଉଛି ଶ୍ରୀ ଗୋବର୍ଦ୍ଧନ ପାଇକରାୟ, କଇଥଗଡ଼ିଆ ସରପଞ୍ଚ।
ଆପଣ କଇଥଗଡ଼ିଆ ଯେତେବେଳେ ଗଡ଼ପୋଖରୀ ସହିତ ସମ୍ପୃକ୍ତି ଥିଲା, ତାପରେ ଡିଭିଜନ ହେଇ ଏକ ନୂଆ ପଞ୍ଚାୟତ ଭାବରେ ପରିଗଣିତ ହେଲା ଏବଂ ସେତେବେଳେ ଆପଣ ଏଇ ନୂଆ ପଞ୍ଚାୟତରେ ଜଣେ ଆଦର୍ଶ ସରପଞ୍ଚ ଭାବରେ ଖଇରା ବ୍ଲକର ସୁପରିଚିତ ଅଛି, ଆପଣଙ୍କ ନାଁ ଅଛି। ତେବେ ଆପଣ ସବୁ କ'ଣ ଆଭିମୁଖ୍ୟ ରଖିଥିଲେ ଯେ ସରପଞ୍ଚ ହେବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ କରିବେ ଏବଂ କ'ଣ ସବୁ କରିଛନ୍ତି ଆଉ କ'ଣ ବାକି ରହିଛି, ଏ ବିଷୟରେ ଆମକୁ ଟିକେ କହିବେ।
ମୋର ପ୍ରଥମ ଆଭିମୁଖ୍ୟ ଥିଲା କଇଥଗଡ଼ିଆ ପଞ୍ଚାୟତରୁ କରପସନ୍ ଉଠାଇବା, ଯେଉଁଟାକି ବହୁ ଚେଷ୍ଟା କରି ମୁଁ ଉଠାଇ ଦେଇଛି। ଖଇରା ବ୍ଲକର ବର୍ତ୍ତମାନ ଏକ ନମ୍ବର ଭାବରେ କଇଥଗଡ଼ିଆ ସରପଞ୍ଚ, କଇଥଗଡ଼ିଆ ପଞ୍ଚାୟତ, ଯେଉଁଟାକି କରପସନ୍ର ପ୍ରଶ୍ନ ନାହିଁ। କେଉଁମାନେ ଗରିବ, ସାଧାରଣ ଗରିବ ଲୋକମାନେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ପାଆନ୍ତୁ କି ମୋ କୁଡ଼ିଆ ପାଆନ୍ତୁ କି କିଏ ଭତ୍ତା ପାଉ, କାହାରିଠୁ 5 ପଇସା ଅଣାଯିବ ନାହିଁ। ଏହା ମୋର ପ୍ରଥମ କର୍ତ୍ତବ୍ୟ ଥିଲା, ଯେଉଁଟାକି ମୁଁ ସମ୍ପାଦନ କରିଛି। ତା ବାଦେ ରାସ୍ତାଘାଟ, ଲାଇଟ୍ ଯଦିଓ ଆମ ସମୟରେ ହେଇପାରିଲାନି, ଏବେ ମାତ୍ର 52,000 ଟଙ୍କା 800ର ଲାଇଟ୍ ଆଣି ଲଗେଇଛି। ଆଗରୁ ହେଇପାରିଲାନି, ସେ ପ୍ରୋବ୍ଲେମ୍ ଥିଲା। କିନ୍ତୁ ରାସ୍ତାଘାଟ ଏକ ପ୍ରକାର ଫିଲ୍ଅପ୍ ହେଇଗଲାଣି, ଆଉ ଅଳ୍ପ ମାତ୍ରା ବାକି ଅଛି। ଡ୍ରେନ୍ ବୋଧେ ମୋ ସମୟର 6ଟାରୁ 7ଟା ହେଇଗଲାଣି, ଆହୁରି ବି କିଛି ବାକି ଅଛି। ଉଦ୍ଦେଶ୍ୟ ଆଗକୁ ଏସବୁ କାର୍ଯ୍ୟକୁ ମୁଁ ସମ୍ପାଦନ କରିବି।
ଆମେ ଦେଖୁଥିଲୁ ମାତ୍ର 12ଟି ୱାର୍ଡ଼କୁ ନେଇକି ଏ ପଞ୍ଚାୟତ। ଆପଣ 12ଟି ୱାର୍ଡ଼ରେ, ସବୁ ୱାର୍ଡ଼ରେ ଆମେ ଦେଖିଛୁ, କିଛି ଲୋକଙ୍କ ସମ୍ପର୍କରେ ଆମେ ଆସିଥିଲୁ, ସବୁ ୱାର୍ଡ଼ରେ ଆପଣଙ୍କର ଜନପ୍ରିୟତା ରହିଛି, ଆପଣଙ୍କୁ ସବୁ ୱାର୍ଡ଼ର ଲୋକମାନେ ବହୁତ ଭଲ ପାଆନ୍ତି। ତେବେ କହିବେ ଭାଇ, ଆପଣଙ୍କର ଆଉ କ'ଣ ସବୁ ମାନସିକତା ରହିଛି ଆଗାମୀ ଦିନରେ କରିବା ପାଇଁ?
ମାନସିକତା ପ୍ରାୟ ଲୋକ ଆହୁରି ଏମିତି ଅଛନ୍ତି, ଚାଳ ଘର ରହିଛନ୍ତି, ସେମାନଙ୍କର ଘର ହେଇନି, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଘର ଗୋଟେ ଗୋଟେ ଯୋଗାଇବା। କିଛି ଲୋକ ରହିଯାଇଛନ୍ତି, ସେମାନେ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଭତ୍ତା ଯୋଗାଇବା ଏବଂ ଆମର ଯେଉଁ ସ୍କୁଲ ଖେଳ ପଡ଼ିଆ ହାଟ ଅଛି ତା'ର ଉନ୍ନତିକରଣ କରିବା, ଏମିତି ବିଭିନ୍ନ କାର୍ଯ୍ୟ ସବୁ ରହିଛି ଯେଉଁଟାକି ଲୋକହିତକର କାର୍ଯ୍ୟରେ ଆସିବ। ମୁଁ ସେଗୁଡ଼ିକୁ ପ୍ରଥମେ କରିବା ପାଇଁ ମୁଁ ଚେଷ୍ଟା କରିବି।
ମୁଁ ଜାଣିଛି ଆପଣଙ୍କର ଯେଉଁ ହାଇସ୍କୁଲ ଏଠି କଇଥଗଡ଼ିଆ ସ୍କୁଲ ହାଇସ୍କୁଲ କରାଗଲା ଆପଣଙ୍କର ହେଲା ଏବଂ ସେ ହାଇସ୍କୁଲରେ ପ୍ରତିଷ୍ଠାରେ ଆପଣଙ୍କର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ଥିଲା। ଆପଣ ବି ବହୁତ ଶ୍ରମ ଦେଇଛନ୍ତି ଏବଂ ସେ ହାଇସ୍କୁଲଟା କିଭଳି ଏକ ସରକାରୀ ଅନୁଦାନ ପାଇବ ସେଥିପାଇଁ ଆପଣ ଉଦ୍ୟମ ଥିଲା। ଆଉ ଗୋଟେ କଥା ଭାଇ କହିବେ, ଆପଣ ତ ଯଦିଓ ତ୍ରିସ୍ତରୀୟ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ କୌଣସି ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କର କୌଣସି ଭୂମିକା ନଥାଏ କୌଣସି ରାଜନୈତିକ ଦଳ ସହିତ, କିନ୍ତୁ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ କୌଣସି ଦଳ ସହିତ ସମ୍ପୃକ୍ତି ଥାଏ। ଆପଣ ଜଣେ ଅଣକଂଗ୍ରେସ ଦଳର ସରପଞ୍ଚ ଏବଂ ସେତେବେଳେ ଆପଣ କେଉଁ ଦଳ ସହିତ ସହଯୋଗ କରୁଥିଲେ, ବର୍ତ୍ତମାନ କ'ଣ ସ୍ଥିତି ଅଛି ସେ ଦଳର ଟିକେ କହିବେ?
ମୋର ସବୁ ଦଳର ନେତାମାନଙ୍କ ସହିତ ଭଲ ସମ୍ପର୍କ, କାରଣ ମୋର ଗୋଟିଏ ଉଦ୍ଦେଶ୍ୟ, ମୁଁ କାମ କରିବି ଯେ ଦଳ ମତ ନିର୍ବିଶେଷରେ ମୁଁ ସବୁ ନେତାଙ୍କ ସହିତ ସମ୍ପର୍କ ରଖିଛି, କାହା ସହିତ ମୋର ସମ୍ପର୍କ ଖରାପ ନାହିଁ। ଏମିତିକି ଆମ ପଞ୍ଚାୟତ ଲେବୁଲରେ ମୋତେ କେଉଁମାନେ ଭୋଟ ଦେଇଥାନ୍ତୁ ବା ନ ଦେଇଛନ୍ତି ମୁଁ ତ କହିପାରିବିନି, ମୁଁ ସମସ୍ତ ପାଇଁ କାମ କରେ। ତା ବାଦେ ମୋର ପ୍ରଥମ ଉଦ୍ଦେଶ୍ୟ ଥିଲା ସରପଞ୍ଚ ହେଲା ପରେ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ମୋର କେମିତି ଉନ୍ନତିକରଣ ହେବ, ଯେଉଁଥିପାଇଁ ପ୍ରତି ସ୍କୁଲକୁ ମଡ଼ିଫିକେସନ୍ ମୁଁ କରିଦେଇଛି। କେବଳ ହାଇସ୍କୁଲଟାକୁ ଦେଇପାରିଲିନି, କାରଣ ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ଅଛି ପଞ୍ଚାୟତରୁ ଦେଇପାରିବେନି ଆପଣ ହାଇସ୍କୁଲକୁ ପଇସା। ତଥାପି ମଝିରେ ଗୋଟେ 80,000 ଟଙ୍କାର ପ୍ରୋଜେକ୍ଟ ଦେଇଥିଲି, ତା ରିପେୟାରିଂ ହେଇଥିଲା, ଆଉ ପର ମୁହୂର୍ତ୍ତରେ ଦେଇପାରିଲିନି। ଆଉ ଏବେ ତ ଆମର ଯେଉଁ PS ପଇସା 5 ଲକ୍ଷ ଟଙ୍କା ତାଙ୍କ ହେଡ଼କୁ ଆସୁଛି, ସେଇଟାରୁ ସେମାନେ ହାଇସ୍କୁଲକୁ ଦେଇପାରିବେ। ଯାହା ହଉ, ଯେହେତୁ ମୋ ସମର୍ଥନରେ ଥିଲା ହେଉଛି PS member, ତାଙ୍କୁ କହି ମାନେ ଗେଟ୍ ପାଖରୁ ସ୍କୁଲ ପର୍ଯ୍ୟନ୍ତ, ସ୍କୁଲ ମାନେ ରୁମ୍ ପର୍ଯ୍ୟନ୍ତ 2 ଲକ୍ଷ ଟଙ୍କାର ଗୋଟେ ରୋଡ଼ ଦେଇଦେଇଛି। ହାଇସ୍କୁଲର ଉନ୍ନତିକରଣ ପାଇଁ 2.5 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଦିଆହେଇଛି ଏବଂ ଆଉ UP school ଯେତିକି ଆଉ 3ଟା ଅଛି, ମୁଁ ସବୁ ସ୍କୁଲକୁ ବୋଧେ ମିନିମମ୍ 10 ଲକ୍ଷରୁ 11 ଲକ୍ଷ ଟଙ୍କା ଦେଇକି ତା'ର ଉନ୍ନତିକରଣ କରିଛି।
ଧନ୍ୟବାଦ। ଆପଣଙ୍କ ଶିକ୍ଷାକୁ ବିକାଶ ହେବ, ଆପଣଙ୍କ ପଞ୍ଚାୟତରେ କେମିତି ଶିକ୍ଷାର ବିକାଶ ହେବ, ସେଥିପାଇଁ ଆପଣ ଯତ୍ପରନାସ୍ତି ଚେଷ୍ଟା କରୁଛନ୍ତି। ଆଉ ଗୋଟେ କଥା ଭାଇ, ଆପଣଙ୍କର ଇଏ ପଞ୍ଚାୟତ ଏକ ଆଦିବାସୀ ଅଞ୍ଚଳରେ ଏବଂ ପାହାଡ଼ ପର୍ବତ ଘେରା, ଏଠି ପାହାଡ଼ ପାଖରେ ପାହାଡ଼ ଅଛି, ଇଏ ଅଛି। ତେଣୁ ଆମେ ଦେଖୁଛୁ ଏଇ ଯେଉଁ ଏଠି ଖଣି ଖାଦାନ ଥିଲା, ଏବେ ଖଣି ଖାଦାନ ବନ୍ଦ ହେଇଛି, ଲୋକଙ୍କର ଆର୍ଥିକ ମାନଦଣ୍ଡର ଟିକେ ବାଧା ସୃଷ୍ଟି ହେଇଛି। ସେ ବିଷୟରେ ଆପଣ ଟିକେ କ'ଣ କହିବେ?
ଇଏ ପାହାଡ଼ିଆ ପର୍ବତ ଅଞ୍ଚଳ ଆମର ପ୍ରାୟ 70ରୁ 75% ଲୋକ ଖଣି ଖାଦାନ ଉପରେ ନିର୍ଭର କରି ଚଳନ୍ତି, ଯେଉଁମାନେ ସମସ୍ତେ ଭଲରେ ବି ଚଳୁଥିଲେ। ଆପାତତଃ ସେମାନଙ୍କର ଚଳିବା ପାଇଁ କିଛି ବାଧା ସୃଷ୍ଟି ହୁଏନି। କିନ୍ତୁ ଦୀର୍ଘ ଦିନ ହେଲା ଖଣି ବନ୍ଦ ଯୋଗୁରୁ ଲୋକଙ୍କର ଆର୍ଥିକ ଅବସ୍ଥା ଏତେ ଖରାପ ହେଇଯାଇଛି, ଯାହାଦ୍ୱାରା କି ବହୁତ ଲୋକମାନେ ଆମ ଅଞ୍ଚଳ ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ପଳାଇଛନ୍ତି, ଯେଉଁଟାକି ଗୋଟେ ଦୁଃଖର ବିଷୟ।
ଦାଦନ ଖଟିବାକୁ।
ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ସେମାନେ ଖଣି ଖାଦାନ ଗୁଡ଼ିକୁ ନିଲାମ ଦିଅନ୍ତୁ ଏବଂ ଲୋକମାନଙ୍କର ଆର୍ଥିକ ବ୍ୟବସ୍ଥାର ଟିକେ ଉନ୍ନତି ଘଟୁ।
ଧନ୍ୟବାଦ। ଆମେ ଗୋବର୍ଦ୍ଧନ ଭାଇଙ୍କ ସହିତ ମିଶିଲୁ। ସେ ଜଣେ ଆଦର୍ଶ ସରପଞ୍ଚ ଭାବରେ ଖଇରା ବ୍ଲକରେ ସୁପରିଚିତ, ତାଙ୍କର ନାଁ ଅଛି, ଖ୍ୟାତି ଅଛି ଏବଂ ସେ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି କେମିତି ଲୋକମାନଙ୍କର ବିକାଶ ହେବ, ସାଧାରଣ ଲୋକମାନଙ୍କର ଖଟିଖିଆ ମେହନତି ଜନତାର କିଭଳି ଭାବରେ ଉନ୍ନତି ସାଧନ ହୋଇପାରିବ, ସେ ପାଇଁ ଉଦ୍ୟମ କରିଛନ୍ତି। ସେ ଜଣେ ଭଲ ବ୍ୟବସାୟୀ ଥିଲେ। ବ୍ୟବସାୟକୁ ତୁଚ୍ଛ ମନେକରି ତାପରେ ସେ ଜନସେବା କରିବା ପାଇଁ ଯେଉଁ ମାନସିକତା ବଳେଇଲେ, ତାପରେ ସେ ଆସି ପୁଣି ଲୋକମାନଙ୍କର ସେବା କରିବା ପାଇଁ ସରପଞ୍ଚ ହେଇଛନ୍ତି। ଏବେ ଆମେ ତାଙ୍କ ସହିତ କଥା ହେଲୁ, ଆଉ କିଛି କଥା ହେବା। ଧନ୍ୟବାଦ, ଆପଣ ଆମ ସହିତ ସମୟ ଦେଇଥିବାରୁ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସହିତ ସହଯୋଗ କରିଥିବାରୁ ଆପଣଙ୍କୁ ରୂପାଥଳା ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ଆମେ ଆପଣଙ୍କ ସେଇ ଜଗତନାଥ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଏବଂ ଆଶା କରୁ ଭଗବାନ ଆପଣଙ୍କୁ ଭଲ ରଖନ୍ତୁ, ନିରୋଗ ନିରାମୟ ଜୀବନଯାପନ କରନ୍ତୁ ଏବଂ ଜନସେବାରେ ଏମିତି ଆପଣଙ୍କର ସମୟ ଅତିବାହିତ ହେଉ। ଧନ୍ୟବାଦ। ଆମେ ଆସି ପହଞ୍ଚିଥିଲୁ କଇଥଗଡ଼ିଆର ସରପଞ୍ଚଙ୍କ ଘରେ, ତାଙ୍କ ବାସଭବନରେ। ଆମେ କିଛି ଲୋକଙ୍କଠୁ ତଥ୍ୟ ସଂଗ୍ରହ କରିଥିଲୁ। ସେମାନେ କହନ୍ତି ଆମ ଦୃଷ୍ଟିରେ ତାଙ୍କ ସରପଞ୍ଚ ତାଙ୍କ ଦୃଷ୍ଟିରେ ବହୁତ ଭଲ ଏବଂ ସେ ଯେଉଁ ଲୋକ ନିସ୍ୱାର୍ଥପର ଭାବରେ ଜନସେବା କରୁଛନ୍ତି, ଲୋକମାନଙ୍କ ସହିତ ରହିଛନ୍ତି, ଲୋକମାନଙ୍କ ସାଥିରେ ଲୋକମାନଙ୍କ ସେବା କରୁଛନ୍ତି, ସେଇଥିପାଇଁ ସେମାନେ ସରପଞ୍ଚଙ୍କର କାର୍ଯ୍ୟକଳାପ ଅତ୍ୟନ୍ତ ପ୍ରୀତ। ଧନ୍ୟବାଦ। ଆମେ କିଛି ଲୋକଙ୍କଠୁ ଆପଣଙ୍କ ବିଷୟରେ ତଥ୍ୟ ସଂଗ୍ରହ କରୁଥିଲୁ। ଆମର ଯେଉଁ ସର୍ଭେ ଚାଲିଛି, ଆମ ନେତା କେତେ ମହାନ, ଆମେ ଦେଖିଲୁ ସତ ଆପଣଙ୍କ ପଞ୍ଚାୟତରେ 70ରୁ 75 ଭାଗ ଲୋକ ଆପଣଙ୍କ ସପକ୍ଷରେ ମତ ଦେଲେ ଏବଂ ସମସ୍ତେ କହୁଛନ୍ତି ଆମ ସରପଞ୍ଚ ଆମ ପାଇଁ ବହୁତ ଭଲ, ନିସ୍ୱାର୍ଥପର ଭାବରେ ଜନସେବା କରୁଛନ୍ତି। ତେବେ ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ ଯେ ଆଗାମୀ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ପାଇଁ ସବୁ କାର୍ଯ୍ୟକ୍ରମ ଶେଷ ହେଇଗଲାଣି ପ୍ରାୟ, ତେଣୁ ଆପଣଙ୍କର ଇଏ ଆସନ କ'ଣ ହେଇଛି ଏବଂ ଆପଣ କ'ଣ ମାନସିକତା ରଖିଛନ୍ତି?
ଆମର ପଛୁଆ ବର୍ଗ ମହିଳା ସରପଞ୍ଚ ସିଟ୍ ହେଇଛି, ସମିତି ସଭ୍ୟା ବି ହେବ ଜଣେ ପଛୁଆ ବର୍ଗ ମହିଳା। ମୁଁ ଭାବୁଛି ବୋଧେ ମୋ ମିସେସ୍ ଏଥର ସରପଞ୍ଚ କ୍ୟାଣ୍ଡିଡେଟ୍ ହେବେ। ମୁଁ ଯେଉଁ ଲୋକଙ୍କ ପାଇଁ ସବୁ ଜନହିତକର କାମ କରିଛି, ଲୋକଙ୍କ ସେବା କରିଛି, ସେଇ କଥାକୁ ପାଥେୟ କରି ମୋର ଦୃଢ଼ ଆଶା ଅଛି, ନିଶ୍ଚିନ୍ତ ମୋ ମିସେସ୍ ବି ବହୁ ସଂଖ୍ୟାରେ ବହୁତ ଭୋଟରେ ଜିତିବେ।
ଆଚ୍ଛା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯଦି ଦଳୀୟ କୌଣସି ଭୂମିକା ନଥାଏ, କିନ୍ତୁ ଆମେ ଦେଖିଛୁ ପରୋକ୍ଷରେ ନହେଲେ ବି ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ କୌଣସି ଦଳ ସହିତ ସାମିଲ ହୋଇଥାନ୍ତି ସରପଞ୍ଚମାନେ। ତେବେ ଆପଣ କେଉଁ ଦଳ ସହିତ ସାମିଲ ହେଇଛନ୍ତି ଏବଂ ଆଗାମୀ ଦିନରେ ଆପଣଙ୍କ ଦଳ ଏବଂ ଆପଣଙ୍କର ଯେଉଁ ବିରୋଧୀ ଦଳ ଅଛି ୟା ଭିତରେ କିଭଳି ଭାବେ ଲଢ଼େଇ ଭାବେ ଚାଲିବ ବୋଲି ଆପଣ ଭାବୁଛନ୍ତି?
ପ୍ରଥମେ ଆପଣଙ୍କୁ ମୁଁ କହିବାକୁ ଚାହେଁ, ମୋର ସବୁ ଦଳ ନେତାଙ୍କ ସହିତ ସୁସମ୍ପର୍କ, କାରଣ ମୋର କେହି ବିରୋଧୀ ନାହାନ୍ତି, ମୁଁ ବି କାହାରି ବିରୋଧୀ ନୁହେଁ। ତଥାପି ଯେହେତୁ ମୁଁ ଜଣେ ପଞ୍ଚାୟତ ଲେବୁଲର ଆଗଧାଡ଼ିର ରାଜନୀତି କରୁଛି, ତେଣୁ କୌଣସି ନା କୌଣସି ଦଳକୁ ତ ମୁଁ ସମର୍ଥନ କରିବି ବା କୌଣସି ଦଳର ସମର୍ଥନ ମୋ ଉପରେ ରହିବ। ମୋର ଭାରତୀୟ ଜନତା ପାର୍ଟି ପାଖରେ ମୁଁ ଅଛି, ଆଉ ମୁଁ ବି ଜଣେ ଆଗଧାଡ଼ିର କର୍ମୀ। ଆଉ ଲଢ଼େଇ ମୋର ଯିଏ ପ୍ରତିଦ୍ୱନ୍ଦ୍ୱୀ ରହିବେ ବିରୋଧୀ ଦଳର, ବହୁ ସଂଖ୍ୟାରେ ଆମେ ଜିତିବୁ ବୋଲି ମୋର ଆଶା ଏବଂ ଭରସା। କାରଣ ମୁଁ ଯେତେବେଳେ ପ୍ରଥମେ ସରପଞ୍ଚ କ୍ୟାଣ୍ଡିଡେଟ୍ ହେଲି, ପ୍ରାୟ 812 ଭୋଟରେ ମୁଁ ଜିତିଥିଲି। ମୋର ବିଶ୍ୱାସ ମୁଁ ଏଥର ଆହୁରି ବେଶୀ ଭୋଟ ଜିତିବି, ମୋ ମିସେସ୍ ଜିତିବେ।
ଧନ୍ୟବାଦ। ଆମେ ଯେଉଁଟା ଆମର ଅଛି ଭାଗବତରେ କଥା ଅଛି, କର୍ମ କରିଲେ ଫଳ ପାଇ ଅବଶ୍ୟ ପ୍ରାଣିତା ଭୁଞ୍ଜଇ। ଯିଏ ଯେଭଳି ଭାବରେ କର୍ମ କରିଥିବ ସେଇ ଅନୁସାରେ ତାର ଫଳ ପ୍ରାପ୍ତି ହେବ। ଏଠିକାର ସରପଞ୍ଚ ମହୋଦୟ ସିଏ ତାଙ୍କ ଲୋକମାନଙ୍କ ସହିତ ଅଛନ୍ତି, ଲୋକମାନଙ୍କ ସେବା କରିଚାଲିଛନ୍ତି ଏବଂ ତାଙ୍କର ଦୃଢ଼ ବିଶ୍ୱାସ ଅଛି ସେ ଯେଉଁ ଦଳର ହେଲେ ବି ତାଙ୍କୁ ସବୁ ଦଳର ଭୋଟ ତାଙ୍କ ସପକ୍ଷରେ ଯିବ ଏବଂ ଆଗାମୀ ନିର୍ବାଚନ ଯେଉଁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ସେଥିରେ ତାଙ୍କ ଶ୍ରୀମତୀଙ୍କୁ ସେ ପ୍ରାର୍ଥୀ କରିବାର ମାନସିକତା ରହିଛି। ଦଳ ତରଫରୁ ତାଙ୍କର ଯେଉଁ ଭାରତୀୟ ଜନତା ପାର୍ଟି ଦଳ ତରଫରୁ ସଂକଳ୍ପ ହେଇଛି ତାଙ୍କୁ ପ୍ରାର୍ଥୀ କରିବେ। ତେଣୁ ତାଙ୍କର ଯେଉଁ ଅଧୁରା କାମ ରହିଯାଇଛି ସେ ଅଧୁରା କାମକୁ ପୂର୍ଣ୍ଣ କରିବା ପାଇଁ ସେ ଲୋକମାନେ ନିଶ୍ଚିତ ଭାବରେ ତାଙ୍କୁ ସମର୍ଥନ ଦେବେ ଏବଂ ତାଙ୍କ ଶ୍ରୀମତୀଙ୍କ ମାଧ୍ୟମରେ ସେ ପୁଣି ଆଉ ଲୋକସେବା କରିପାରିବେ। ତେବେ ଧନ୍ୟବାଦ। ଆମେ ତାଙ୍କ ଶ୍ରୀମତୀଙ୍କ ସହିତ ଦୁଇ ପଦ ଆଳାପ କରିବା। ବ୍ୟକ୍ତିଗତ ସ୍ତରରେ ସେ ମୋର ବନ୍ଧୁ ହେଲେ ବି ଆମେ ଯେହେତୁ ଆମର କାର୍ଯ୍ୟକ୍ରମରେ ଆଗେଇ ଚାଲିଛୁ, ସେଇଥିପାଇଁ ପୁଣି ଥରେ ମୁଁ ସେଇ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ଆମ ଗନ୍ତବ୍ୟ ପଥରେ ଆଗେଇବା। ଧନ୍ୟବାଦ। ଆମେ ଏବେ ପହଞ୍ଚିଥିଲୁ ଯେଉଁ କଇଥଗଡ଼ିଆ ପଞ୍ଚାୟତରେ ଆମର ଯେଉଁ ସରପଞ୍ଚ ମହୋଦୟଙ୍କର ସହଧର୍ମିଣୀ ଆମ ସହିତ ଅଛନ୍ତି। ସେ ଜଣେ ସୁଗୃହିଣୀ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କ ପିଲାଟି ବେଳୁ ଜାଣିଛି, ଯେହେତୁ ଆମର ମୋ ସହିତ ପାରିବାରିକ ସମ୍ପର୍କ ଆମର, ଏବଂ ମୁଁ ତାଙ୍କୁ ବହୁତ ପିଲାଟି ବେଳୁ ଜାଣିଛି। ସେ ଜଣେ ସୁଗୃହିଣୀ ହିସାବରେ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ତାଙ୍କ ଦୁଇ ଜଣ ପିଲାଙ୍କୁ ସେ ଉତ୍ତମ ଶିକ୍ଷା ଦେବା ସହିତ ଭଲ ଜଣକୁ ଶିକ୍ଷକ ଭାବରେ ଏବଂ ଆଉ ଜଣକୁ ଶିକ୍ଷାକର୍ମୀ ଭାବରେ ଅବସ୍ଥାପିତ କରିବାର ସୁଯୋଗ ଦେଇଛନ୍ତି। ଆମେ ତାଙ୍କ ସହିତ ଦୁଇ ପଦ କଥା ହେବା। ହଁ, ଆପଣଙ୍କର ପରିଚୟ ଦେବେ ଆଜ୍ଞା।
ମୋ ନାଁ ଅନିତା ପାଇକରାୟ।
ଆପଣ ଗୋବର୍ଦ୍ଧନ ବାବୁଙ୍କର ସହଧର୍ମୀ ହିସାବରେ ଜଣେ ଗୋବର୍ଦ୍ଧନ ବାବୁ ଆପଣଙ୍କର ବିବାହ ସମୟରେ ଗୋବର୍ଦ୍ଧନ ବାବୁ ଜଣେ ବ୍ୟବସାୟୀ ଭାବରେ ଖ୍ୟାତି ଅର୍ଜନ କରିଥିଲେ, ସେତେବେଳେ ଆପଣ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଜନସେବା କରିବା ପାଇଁ ତାଙ୍କର ମନ ବଳିଲା ଏବଂ ସିଏ ଜନସେବା ସରପଞ୍ଚ ଭାବରେ କାର୍ଯ୍ୟନିର୍ବାହ କଲେ। ଆପଣ ଗୋବର୍ଦ୍ଧନ ବାବୁଙ୍କ ଭଳି ଜଣେ ସରପଞ୍ଚର ସ୍ୱାମୀକୁ ପାଇ ଆପଣ କେତେ ଖୁସି କହିବେ?
ସେ ଲୋକମାନଙ୍କ ସେବା କରିଥିବାରୁ ମୁଁ ବହୁତ ଖୁସିରେ ରହୁଛି।
ଧନ୍ୟବାଦ। ସେ କହୁଛନ୍ତି ସେ ଲୋକମାନଙ୍କର ସେବା କରୁଥିବାରୁ ବହୁତ ଖୁସି ଅଛନ୍ତି। ଆଉ ଗୋଟେ କଥା ପୁଣି ଆମେ ଶୁଣୁଛୁ ଆଗାମୀ ନିର୍ବାଚନରେ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ଏଥିରେ ପୁଣି ଆପଣଙ୍କୁ ସରପଞ୍ଚର ପ୍ରାର୍ଥୀ ଭାବରେ ମନୋନୀତ କରାଯିବ। ଆପଣ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼େଇବେ। ଯଦି ଆପଣ ସରପଞ୍ଚ ପ୍ରାର୍ଥୀ ହୁଅନ୍ତି ତେବେ ଆପଣ କ'ଣ ଭୂମିକା ରହିବ ଟିକେ କହିବେ?
ଭୂମିକା, ସ୍ୱାମୀ ନିସ୍ୱାର୍ଥପର ଭାବରେ ଲୋକମାନଙ୍କର ସେବା କରୁଛନ୍ତି। ତାଙ୍କର 5 ବର୍ଷ ଭିତରେ ଲୋକମାନଙ୍କର ଆହୁରି କିଛି ଅଭିଯୋଗ ରହିଛି, ସେଇଟା ପୂରା କରିପାରିନାହାନ୍ତି। ଚାହୁଁଛି ପୁଣି 5 ବର୍ଷ ଲୋକମାନଙ୍କର ସେବା କରିକି ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ।
ଧନ୍ୟବାଦ। ସିଏ ଯେଉଁ ସ୍ୱାମୀଙ୍କର ଅଧୁରା କାମକୁ ପୂର୍ଣ୍ଣ କରିବା ପାଇଁ ତାଙ୍କର ସେ ମାନସିକତା ରହିଛି। ଆମେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ଆଜି ଭଳି ଏକ ପବିତ୍ର ଦିନରେ କୁମାର ପୂର୍ଣ୍ଣିମା ଅବସରରେ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କର ଏବଂ ଆପଣଙ୍କ ସ୍ୱାମୀଙ୍କର ଯେଉଁ ମାନସିକତା ରହିଛି ଆପଣଙ୍କୁ ପୁଣି ସେ ଆଗକୁ ନିଅନ୍ତୁ, ଭଗବାନ ଆପଣଙ୍କୁ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ଏ ଆଶା ଓ ବିଶ୍ୱାସ ରଖି ଆମେ ଏଠି ବିଦାୟ ନେଉଛୁ। ଆପଣ ଆମକୁ ଏତେ ସମୟ ଦେଇଥିବାରୁ ଏବଂ ଆତିଥ୍ୟତାରେ ଆମକୁ ପ୍ରୀତ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣଙ୍କୁ ଆପଣଙ୍କର ଶୁଭକାମନା କରାଯାଉଛି ଏବଂ ଆପଣଙ୍କର ଅଶେଷ ମଙ୍ଗଳ କାମନା କରୁଛୁ। ଜଗତନାଥ ଜଗନ୍ନାଥ ଆପଣଙ୍କୁ ଭଲ ରଖନ୍ତୁ। ଆଶା ଓ ବିଶ୍ୱାସ ଆପଣ ନିଶ୍ଚିତ ଭାବେ ଭଲ ରହିବେ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣ ଆଉ ଥରେ ବିଜୟ ହୋଇ ପୁଣି ସ୍ୱାମୀଙ୍କର ଅଧୁରା କାମକୁ ପୂର୍ଣ୍ଣ କରିବେ। ରହୁଛୁ, ଧନ୍ୟବାଦ। କହିବେ ଆପଣ ଘରଟା କେଉଁଠି?
ସୁକାନ୍ତି ମାଝୀ। କଇଥଗଡ଼ିଆ।
ଆଜି ଆପଣ ଆପଣଙ୍କ ସରପଞ୍ଚ ପାଖକୁ ଆସିଥିଲେ। ଆପଣଙ୍କ ସରପଞ୍ଚକୁ ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କ ଅଞ୍ଚଳର ଲୋକ।
ଆପଣ ଆପଣଙ୍କ ସରପଞ୍ଚ ବିଷୟରେ କ'ଣ ଜାଣିଛନ୍ତି? ଆପଣଙ୍କୁ ସେ କି ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି?
ସାହାଯ୍ୟ ବହୁତ କରନ୍ତି।
ଆପଣ କ'ଣ ଗୋଟେ କହୁଥିଲେ, ଆପଣଙ୍କ ଘର ଆସିବା ସମୟରେ ଆପଣଙ୍କ ସରପଞ୍ଚ ଆପଣଙ୍କୁ କିଭଳି ଭାବରେ ସାହାଯ୍ୟ କରିଥିଲେ?
ମୋର ଘର ଆସିଥିଲା, ମୋର ପଟ୍ଟା ନଥିଲା। ସେ ସେଇ ପଟ୍ଟା ନଥିବାରୁ ସେ ବହୁତ ସାହାଯ୍ୟ କରିକି ଇଏ କରିକି କରିଛନ୍ତି ଆଉ।
ତାହେଲେ ଆପଣ ଆପଣଙ୍କ ସରପଞ୍ଚ ଉପରେ ବହୁତ ଖୁସି?
ଆଜ୍ଞା।
ଏଥର ଯଦି ସରପଞ୍ଚ ପୁଣି ଆଉ ଥରେ ସରପଞ୍ଚ ପ୍ରାର୍ଥୀ ହୁଅନ୍ତି, ତାହେଲେ ଆପଣ ତାଙ୍କୁ ଭୋଟ ଦେବେ ତ?
ଆଜ୍ଞା।
ଧନ୍ୟବାଦ। ଆମେ ଜଣେ ଭଉଣୀଙ୍କ ସହିତ ଏଠି ମିଶିଥିଲୁ। ସେ ଭଉଣୀ କହୁଥିଲେ ତାଙ୍କ ସରପଞ୍ଚ ତାଙ୍କ ପାଇଁ କେତେ ଭଲ। ତାଙ୍କର ପଟ୍ଟା ନଥିଲା, କିଭଳି ଭାବରେ ପଟ୍ଟା ହେବ ଏବଂ ସେ ପଟ୍ଟା କରି ତାପରେ କିଭଳି ଭାବରେ ସେ ପାଇବେ ଗୋଟେ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଗୃହ ଆବାସ ଯୋଜନା କିଭଳି ଭାବରେ ପାଇବେ, ସେଥିପାଇଁ ସେ ଯେଉଁ ଉଦ୍ୟମ କରିଥିଲେ, ସେଥିପାଇଁ ସେ ସରପଞ୍ଚଙ୍କ ଉପରେ ତାଙ୍କର ଅତ୍ୟନ୍ତ ଖୁସି ଅଛନ୍ତି ଏବଂ ସରପଞ୍ଚର କାର୍ଯ୍ୟକଳାପରେ ସେ ବହୁତ ଖୁସି।